ଆଜି ଆମେ କରିବା ଘରେ ତାଳ ପକୁଡ଼ି। ଆପଣମାନେ ତାଳ ଜାଣିଥିବେ, ତାଳଟା ନିହାତି ଭଲ ଲାଗେ ଖାଇବା ପାଇଁ। ଆଉ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ସାଧାରଣତଃ ଭାବେ ଏଇ ତାଳଟି ସବୁବେଳେ ଗାଁରେ ବେଶୀ ମିଳିଥାଏ। ଗାଁରେ ଆମର ତାଳ ଗଛ ଥାଏ, ଯାହାଦ୍ୱାରା ସେ କଞ୍ଚା ବେଳେ ସଜ ହେଇକିନା ଖାଆନ୍ତି। ପାଚିଗଲେ ତାକୁ ତାଳ ଆକାରରେ କରିକିନା ପକୁଡ଼ି, ପିଠା, କେକ୍, ଆପଣ ଯାହା ବି କରିକିନା ଖାଆନ୍ତୁ, ବହୁତ ଭଲ ଲାଗେ। ଦେଖନ୍ତୁ, ପ୍ରଥମେ ତାର ଏମିତି ଟୋପିଟି ଛିଣ୍ଡେଇ ଦେବେ। ଟୋପିଟି ଛିଣ୍ଡେଇ ଦେଲା ପରେ ଏମିତି ତାକୁ ଟିକେ ଦୁଇ ଖଣ୍ଡ କରିଦେବେ। ବାଡ଼େଇ ଦେଲେ ଟିକେ ସେ ଦୁଇ ଖଣ୍ଡ ତିନି ଖଣ୍ଡ ହେଇଯିବ। ମୋର କିନ୍ତୁ ଏଇ ତାଳଟି ଦୁଇ ମୁଣ୍ଡିଆ ତାଳଟି, ଯେହେତୁ ଦେଖିବା ପାଇଁ ବଡ଼ ତାଳଟି କିନ୍ତୁ ଦୁଇ ମୁଣ୍ଡିଆଟି। ଆଉ ଯେହେତୁ ଟିକେ ଟାଣ ଥିଲା, ମୋତେ ଟିକେ ଛଡ଼େଇବା ପାଇଁ କାଟିଲା ହାତ। ଆଉ ଦେଖନ୍ତୁ, ତାପରେ ଆଉ ଗୋଟେ ତାଳ, ସେ ବହୁତ ଭଲ ଭାବେ ଛାଡ଼ିଗଲା ଚୋପା। ଏମିତି ଆକାର ଦେଖନ୍ତୁ, ଟିକେ ଯେହେତୁ ଟାଣ ଥିଲା, ତେଣୁକରି ଚୋପା ଛଡ଼ାଇବା ଟିକେ କଷ୍ଟ ହେଲା, ନହେଲେ ଟିକେ ପାଚିଥିଲେ ଭଲ ହେବ। କିନ୍ତୁ ଯେତେବେଳେ ଆପଣ ଛଡ଼େଇବେ, ଛଡ଼େଇ ସାରିଲେ ଦେଖିବେ ପାଣି ମାନେ ଜିନିଷଟି ଅଂଶେଇ ହେଇଛି ନା ନାହିଁ। ଅଂଶେଇ ମାନେ ଜାଣିପାରୁଥିବେ ନିହାତି ଏବେ କ'ଣ କହିଲି। ପ୍ରତ୍ୟେକ ଜିନିଷ ଭିତରେ ଗୋଟେ ପୋକ ଥାଏ, ତେଣୁକରି ସେଇଟା ଦେଖିଲେ ଭଲ ଲାଗିବନି ଖାଇବା ପାଇଁ, କାହିଁକିନା ସେ ଜିନିଷ ଦେହ ପାଇଁ କ୍ଷତିକାରକ ହେଇଥାଏ। ତେଣୁକରି ତାକୁ ଦେଖିବେ, ଜିନିଷଟି ଯଦି ଭଲ ଥିଲା ଖାଇବେ, ନହେଲେ ତାକୁ ଫୋପାଡ଼ି ଦେବେ। ଏମିତି ଆକା ଦେଖନ୍ତୁ, ସବୁ ଚୋପା ଛାଡ଼ିଗଲା। ମୁଁ ଗୋଟିଏ ଆପଣଙ୍କୁ ଦେଖେଇକି ଦେଖେଇ ଦେଉଛି, ତାପରେ ଆପଣ ନିଜେ କରିବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ତାକୁ ଦେଖିଦେଲି। ଦେଖିଲା ବେଳକୁ ତାଳଟି ମୋର ବହୁତ ଭଲ ଅଛି। ତେଣୁକରି ପାଞ୍ଚଟି ମୋର ଦୁଇଟା ତାଳରେ ପାଞ୍ଚଟା ଫଳ ବାହାରିଲା। ଦେଖନ୍ତୁ, ତାଳ ପ୍ରଥମେ ଏମିତି ଭଲରେ ଟିକେ ଚକଟି ଦେବେ। ଚକଟି ଦେଲେ ତା ରସଟା କ'ଣ ହୁଏ ନା, ବହୁତ ବଢ଼ିଆ ବଢ଼ିଆ ଚକଟି ହେଇଯାଏ, ଯାହାଦ୍ୱାରା ରସଟା ଆରାମସେ ବାହାରିଥାଏ। ଆପଣ ଏମିତି ଆପଣ କରିକି ପିଠା ଯେଉଁ ଆମ ପନିକି ସାହାଯ୍ୟରେ କାଢ଼ିପାରିବେ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ ଚଲ ସାହାଯ୍ୟରେ କାଢ଼ିପାରିବେ। ଯେ ଆପଣଙ୍କୁ ଯେମିତି ସୁବିଧା ଲାଗିବ, ସେମିତି ଆକାରରେ କାଢ଼ିବେ। ମୁଁ ଆଜି ତାକୁ କିନ୍ତୁ କାଢ଼ିବି। ଦେଖନ୍ତୁ, ଗୋଟେ ଆମ ଯେଉଁ ଆଳୁ କାଟନ୍ତି ଗ୍ରେଟରରେ, ମୁଁ ସେଇରେ ମୋତେ ସୁବିଧା ଲାଗିଲା, ମୁଁ ସେଇଥିରେ କାଟିବି। ଦେଖନ୍ତୁ, ଏମିତି କରିବି। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆରାମସେ ବାହାରି ଆସିଲା। ଦେଖନ୍ତୁ, ଏମିତି ଆକାରରେ ତାଳଟି ଏମିତି ଭଲରେ ରାମ୍ପି ଦେବେ। ରାମ୍ପି ଦେଲେ ସବୁତିକ ସରୁଅ ବାହାରି ପଡ଼ିବ। ଏପଟେ ଏପଟେ ବାହାରି ପଡ଼ିଲେ, ତାପରେ ଆପଣ କ'ଣ କରିବେ, ଯେତିକି ବାହାରିଲା ତାକୁ ଆଉ ଗୋଟେ ଜାଗାକୁ ସପ୍ଲାଏ କରିଦେବେ। ଦେଖନ୍ତୁ, ଯେତିକି ହେଲା କଥା ହେଲା, ସବୁତିକ ଏମିତି ଆକାରରେ ମୁଁ କରିଦେଇଛି। ଦେଖନ୍ତୁ, ଏବେ ତାପରେ କିଛି ଏଥିରେ ନଥିଲା, ଯେଉଁ ଆମର ତାର ଭଳିଆ ଥାଏ, ଚୋପା ଭଳିଆ, ସେଇଟା କାଢ଼ିବା ପାଇଁ ଦେଖନ୍ତୁ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯିବେ। ଏମିତି ଟିକେ ଦେଇକିନି ଚାମଚ ସାହାଯ୍ୟରେ କିମ୍ବା ହାତରେ ଯେକୌଣସି ଜିନିଷରେ ଏମିତି ହେଲେ ବୁଲେଇ ଦେଲେ ସେ କ'ଣ ହେବ ନା, ସବୁତିକ ସର ଟିକେ ରସ ପଳେଇବ। ତାପରେ ହେବ ଯେତିକି ଚୋପା ରହିବା କଥା, ମାନେ ତାଳର ଯେଉଁ ଚୋପାଟା ରହିଥାଏ ଟିକେ ଟିକେ, ସେଇଟା ଏଇଠି ରହିଯିବ। ପୁରା ବହୁତ ବଢ଼ିଆ ହେବ, ଚିକଣ ଚିକଣ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମାନେ ମୁଁ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଥରକେ ମୋର ଅଳ୍ପ ଟିକେ ବାହାରିଲା। ଏମିତି ଆକାରରେ ହେଇକି ମୋର ତିନି ଥର ହେଇଗଲା। ତିନି ଥର ଭିତରେ ଦେଖନ୍ତୁ, ଏତିକି ତାର ଭଳିଆ ଯେଉଁ ବାହାରିଥାଏ, ସୂତା ଭଳିଆ, ସେଗୁଡ଼ା ବାହାରି ପଡ଼ିଲା। ଆମର ସବୁ ଜିନିଷ ପଳେଇଲା। ତାପରେ ଦେଖନ୍ତୁ, ଇଏ ଏତିକିରେ ବାହାରିଗଲା। ଏତିକ ସବୁ ରେଡ଼ି କରି ସାରିଲା ପରେ ତାଳକୁ ଆପଣ ଟିକେ ସିଝେଇ ଦେବେ। ତା ଭିତରେ ମଧ୍ୟ ମୁଁ ଚୁନା ପାଇଁ ଚାଉଳ ମଧ୍ୟ କରିଦେଇଛି। ଆପଣ ସୁଜିରେ କରିଥାନ୍ତୁ କିମ୍ବା ଚାଉଳ। ଦେଖନ୍ତୁ, ଏଠି ଚାଉଳ ମୁଁ ଦେଢ଼ ମାଣ ଚାଉଳ ଚୁନା କରିଛି। ମୁଁ ଟିକେ ଚୁନା ଅଧିକ କରି ନେଇଛି। ଯେତିକି ଖାଇବ ମୁଁ ଦେବି, ଆଉ ଯେତିକି ମୋର ଚୁନା ବଳିଥାଏ ବଳି ପଡ଼ିବ। ଆମର ଛୋଟ ଯେଉଁ ମସଲା ଜାର ଅଛି, ସେଇଥିରେ ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଦେଖନ୍ତୁ, ଚୁନା ଏବେ ରେଡ଼ି ହେଇଗଲାଣି। ଆଉ ଏମିତି ଆକାରରେ ସେପଟେ ମୁଁ ଏପଟେ କଲାବେଳେ ମୋ ଝିଅ ତାର ସବୁ ଚୁନା କରିଦେଇଥିଲା। ଦେଖନ୍ତୁ, ସବୁତିକ ରସକୁ ମୁଁ ଏବେ ଆଣିକି ଗ୍ୟାସ୍ରେ ବେଶୀ ହାଇରେ କରିବେନି, ଲୋ ମିଡ଼ିୟମରେ ରଖିବେ। ପୁରା ଲୋରେ ରଖିଦେବେ। ରଖିକି ନିହାତି ଭାବେ ଅଧଘଣ୍ଟେ ପାଖାପାଖି ସିଝେଇ ଦେବେ। ସିଝେଇ ଦେଲେ କ'ଣ ପିତା ଅଂଶଟା ପଳେଇଯାଏ। କିନ୍ତୁ ସେଇ ସମୟ ଭିତରେ ଦେଖନ୍ତୁ, ମୁଁ ଚିନି ଲୁଣ ପକାଇଥିଲି, କିନ୍ତୁ ମୁଁ ସେଇ ସମୟରେ ଭିଡ଼ିଓ ହିଁ କରିନଥିଲି, ଭାବିଲି କହିଦେବି। ଦେଖନ୍ତୁ, ଆମେ ସାଧାରଣତଃ ଭାବେ ଯେହେତୁ ଘରର ଲୋକ ଆମେ ରୋଷେଇ କରୁଛେ, ତେଣୁକରି ଆମେ ଜାଣିଛେ କେତିକି ଜିନିଷରେ କେତିକି ଲୁଣ ଖାଇବ। ସେଥିପାଇଁ ଆମେ ଲୁଣ ଚିନି ନିହାତି ଭାବେ ଟିକେ ଚିନି ଲୁଣ ଦେବେ, କାହିଁକି ନହେଲେ ଟିକେ ପିତୃଳିଆ ଲାଗେ, ଭଲ ଲାଗିବନି। ଦେଖନ୍ତୁ, ମୋ ତାଳଟା ତଥାପି ହେଇନି। ତଥାପି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଆକୁ ବସେଇକି ସନ୍ଧ୍ୟା ଦେଇଥିଲି। ସେଇ ସମୟ ଭିତରେ ଦେଖନ୍ତୁ, ମୁଁ ବି ତାକୁ ଗ୍ୟାସ୍ ଅଫ୍ କରିଦେଲି, କାହିଁକିନା ସେମାନେ ଖାଇବେ, ରେଡ଼ି ହେଇଗଲେଣି। ସେଥିପାଇଁ ଆଉ ଟିକେ ସିଝେଇ ଦେଲେ ଆଉ ଟିକେ ବହୁତ ଭଲ ମଧ୍ୟ। ମୋତେ ଏତିକିରେ ସିଝିଲେ। ଦେଖନ୍ତୁ, ତାକୁ ଆପଣ ଆଉ ଟିକେ ସିଝେଇ ଦେବେ। ତଥାପି ମୁଁ ଅଧଘଣ୍ଟେ ପାଖାପାଖି ସିଝେଇଲି। ଆଉ ଟିକେ ସିଝେଇ ଦେଲେ କ'ଣ ହେବ ନା, ପୁରା ଲାଲ ହେଇକି ଆସେ, ମିଠା ଆସେ, ବହୁତ ବଢ଼ିଆ ଆସେ।
ଏବେ ଦେଖନ୍ତୁ, ଯେତିକି ମୋର ଚୁନା ହେଇଛି ତାକୁ ଏମିତି ଅଳ୍ପ ଟିକେ ଟିକେ ଦେଇକି ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଯେତିକି ଚୁନା ଖାଇବ ଆପଣ ସେତିକି ଦେବେ। ତା ମାନେ ନୁହେଁ ତ ମୁଁ ଏତିକି ଗୋଟେ ଚୁନା କରିଛି, ଏତିକି ଜିନିଷ ଆଉ ଦେଇଦେଲେ କ'ଣ ଟାଣ ହେବ। ଆମେ ଏଥିରେ ସୋଢ଼ା ଫୋଡ଼ା କିଛି ପକାଇବାନି। ସେମିତି ତାଳ ବହୁତ ବଢ଼ିଆ ସ୍ପଞ୍ଜି ବନିଥାଏ ଆଉ ବହୁତ ଭଲ ହେଇଥାଏ ଖାଇବା ପାଇଁ। ଯେତିକି ଆବଶ୍ୟକ ଚୁନା ସେତିକି ଦେବେ। ମୋତେ ଅନୁମାନ ମୁଁ ଯେହେତୁ ଦେଢ଼ ମାଣ ଚାଉଳ ଭିଜେଇଥିଲି, ମୋତେ ମାଣେ ମୁଠିଏ ଖଣ୍ଡେ ତା ଚୁନା ଖାଇଲା, ଆଉ ମୁଠାଏ ଖଣ୍ଡେ ଚୁନା ମୋର ବଳି ପଡ଼ିଲା, ମୁଁ ତାକୁ ହିଁ ରଖିଦେଇଥିଲି। ଦେଖନ୍ତୁ, ଏବେ ସବୁତକ ଦେଇକି ଗୋଳେଇ ସାରିଲେନି। ଆଉ ଏତିକିରେ ସେ ହିଁ ରହିବା ଦରକାର, କାହିଁକିନା ଅଧିକ ହେଲେ ଯେଉଁ କ'ଣ ହେବ ନା ଟାଣ ହେଇଯିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣଙ୍କ ତାଳ ଅଛି, କେମିତି କ'ଣ କରିବେ ଜାଣିପାରନ୍ତୁ। ମୁଁ ଆଜି ପକୁଡ଼ି କରିଛି। ମୋତେ ଯଦି ଆଉ କେତେବେଳେ ତାଳ ମିଳେ, ତାକୁ ମଧ୍ୟ ମୁଁ କେକ୍ କରିବି। ଆପଣ କାକରା କରିକି ଖାଇପାରିବେ, ତାଳ କଦମ୍ବ କରିକି ଖାଇପାରିବେ, ଯାହା କେକ୍ କରିକିନା ଖାଇପାରିବେ। କିନ୍ତୁ ମୋତେ ତ ମିଳିଥିଲା ଆଜି ହିଁ ତାଳ। ମୋତେ ବହୁତ ଭଲ ଲାଗେ। ଆପଣଙ୍କ ଭଲ ଲାଗେ ନା ନାହିଁ ମୁଁ ତ କହିପାରିବିନି। ଆଉ ମୋତେ ଯେହେତୁ ଭଲ ଲାଗେ, ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ନିହାତି ଭାବେ ଥରେ ଥର ଖାଇଥାଏ। ଏଥର ତ ମିଳିନଥିଲା, ଯେହେତୁ ଆଜି ମୋତେ ମିଳିଥିଲା ଦୁଇଟି ତାଳ, ତେଣୁକରି ଦୁଇଟି ତାଳକୁ ନେଇ ଏବେ କରିଛି। ଆଜି ମୁଁ ପ୍ରଥମ କରି ପକୁଡ଼ି କରିବି, କାହିଁକିନା ଆମ ଛୁଆଙ୍କର ବହୁତ ପକୁଡ଼ି ଭଲ ଖାଇବା ପାଇଁ। ଆଉ ଆପଣ ଯଦି ଗୁଲୁଗୁଲା ଖାଇବା ପାଇଁ ଇଚ୍ଛା କରିବେ, ଟିକେ ବଡ଼ ସାଇଜ୍ କରିବେ। ପକୁଡ଼ି ଖାଇଲେ ଟିକେ ଛୋଟ ଛୋଟ କରିବେ, ଚାମଚରେ ଦେଇକିନା ବହୁତ ବଢ଼ିଆ ହିଁ ହେବ। ଏବେ ଏଠି ରେଡ଼ି ହେଇଗଲା। ଆସନ୍ତୁ ତେଲ ବସା। ଦେଖନ୍ତୁ, ମୁଁ ତେଲ ଏଠି ଅଳ୍ପ ଆକାର ନେଇଛି, ଗୋଟେ ଚାମଚ ନେଇଛି। ଆଉ ଆକୁ ମୁଁ ସବୁବେଳେ ଘୋଡ଼େଇକି ରଖିଛି, କାହିଁକି ନା ଏଇ ତାଳ ବାସ୍ନାରେ ମାଛି ପଳେଇ ଆସିଥାଏ। ତେଣୁକରି ମୋତେ ଭାରି ଭୟ ଲାଗେ, ତେଣୁକରି ମୁଁ ସବୁବେଳେ ଘୋଡ଼େଇକି ରଖିଥାଏ। ଆଉ ନହେଲେ ଦେହ ବି ଖରାପ ହେଇପାରେ, ମାଛି ବସିବ। ତେଣୁକରି ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ମାଛି, ମଶା, ତାଳ ବାସ୍ନା ବହୁତ ବାଟ ଯାକେ ଯାଇଥାଏ କହନ୍ତି ଲୋକମାନେ। ଆଉ ସତ କି ମିଛ ନିହାତି କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ମୁଁ ତେଲରେ କ'ଣ କଲି ନା ଗୋଟେ ଗୋଟେ ଚାମଚ ଦେଉଛି। ଯେତିକି ଆବଶ୍ୟକ ସେତିକି ଦେବେ। ତା ମାନେ ନୁହେଁ କଡ଼େଇ ପୁରେଇକି ଦେବେ। କଡ଼େଇରେ ଯେତିକି ଧରିବ ଦେବେ। ମୁଁ ତେଲ ଏଠି ଅଧ ଲିଟର ପାଖାପାଖି ଦେଇଛି, ଅଧିକ ଦେଇନି। ଏ କଡ଼େଇଟା ଆମର ଟିକେ ବଡ଼ କଡ଼େଇ ମୁଁ ନେଇଛି ଆଜି। ଆଉ ଦେଖନ୍ତୁ, ଏବେ ସବୁ ଦେଇଦେଲା ପରେ ଟିକେ ଗୋଟେ 2 ମିନିଟ୍ ଛାଡ଼ିଦେଲେ ସେ ଆରାମସେ ପୁରା ଫୁଲିକି ଉପରକୁ ଭାସିବ, ବହୁତ ବଢ଼ିଆ ହିଁ ହେବ। ତାଳ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ସବୁ ଜିନିଷ ଖାଇବା ପାଇଁ ହେଲେ ଟିକେ ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କୌଣସି ଜିନିଷ ହେବନି। ଆମେ ତାମାନେ ନୁହେଁ ତ ଖାଲି ଜିନିଷ ଖାଲି ପଇସା ଦେଇକି ଖାଇଦେବା। ଏଇ ଜିନିଷ ପଇସା ଦେଇକି ବି ଜିନିଷ ବଜାରରେ ମିଳିନଥାଏ, କାହିଁକିନା ଏଇସବୁ ଜିନିଷ ଗାଁ ଗହଳି ଅଧିକା ମିଳିଥାଏ। ଏବେ ଦେଖନ୍ତୁ, ପକୋଡ଼ି ତ ଏବେ ଟିକେ ହେଇଗଲାଣି, ଆଉ ଟିକେ ଟିକେ ଆମର ହେଇଯିବ। ହେଇଗଲା ପରେ ତାକୁ ଜାଲି ଦେଇକି ଛାଣିଦେବେ। ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ଟ୍ରିକ୍ସ କହିବି ଆପଣଙ୍କୁ। ଯେତେବେଳେ ଛାଣିବେ, ଆପଣ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ନେଇକି ଗୋଟେ ଗିନା ଉପରେ ରଖିଦେବେ। ମାନେ ଯାହା ଥିବ ଏକ୍ସଟ୍ରା ତେଲ ତାଳରେ ତା ତିକ ବହିଯିବ। ମୋତେ ଏଇଟା ଆପଣଙ୍କୁ ସେମିତି ଦେଖାଇଦେବି, କାହିଁକିନା ମୁଁ ସେମିତି ଆଗରୁ ବହୁତ ଗୁଡ଼ିଏ ଛାଣି ସାରିଲିଣି। ଏଇଟା ଆପଣଙ୍କୁ ମୁଁ ଦେଖେଇବା ପାଇଁ କହିଛି, ମାନେ ଡାଇରେକ୍ଟ ନେଇକିନା ସେଥିରେ ଦେଇଦେବେନି, କାହିଁକି ଦେଇଦେଲେ କ'ଣ ହେବ ନା ଏକ୍ସଟ୍ରା ତେଲ ସବୁତିକ ସେ ତଳ ସାଙ୍ଗେ ମିଶିଯିବ, ଯାହାଦ୍ୱାରା ଦେହ ପାଇଁ କ୍ଷତିକାରକ ହେବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିଲେ ତେବେ ଫଲୋ କରିଦେବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ନା ନାହିଁ କମେଣ୍ଟ ମଧ୍ୟରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସବୁତକ ତାଳ ବି ରେଡ଼ି ହେଇଗଲା। ତାକୁ ଯିବା ଏବେ ତାକୁ ଜାଲିଆ। ଦେଖନ୍ତୁ, ଏମିତି ଆକାରରେ ମୁଁ ଛାଣିଦେବି। ଏଠି ଛାଣିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ ଏବେ ଦେଇଛି ସେଇ ପ୍ଲେଟ୍ରେ। ଦେଖନ୍ତୁ, ଏମିତି ଆକାରରେ ନେଇକି ମୁଁ ଦେଇଥିଲି। ଦେଖନ୍ତୁ, ଯେତିକ ତେଲ ଥିଲା ସବୁତକ ଗଲା ଭାରି। ତେଣୁକରି ଆଉ ଯେଉଁ ପ୍ଲେଟ୍ ସବୁତକ ତେଲ ଥିଲା, ମୁଁ ତାକୁ ଆଗରୁ ସବୁ ଛାଣିକି ରଖିଥିଲି। ଦେଖନ୍ତୁ, କେମିତି କଅଁଳିଆ ହେଇଛି, ସ୍ମୁଥ୍ ହେଇଛି ଆଉ ବହୁତ ଭଲ ଲାଗେ। ଆଉ ବାସିକି ତ ବେଶୀ ଭଲ ଲାଗେ। ଆପଣଙ୍କୁ ଭାବିଲି ଏଇ ଭିଡ଼ିଓଟି ଆଜି ଦେଇଦେବି। ଆଉ କେମିତି ଲାଗିଲା କ'ଣ ମଧ୍ୟ କହିବେ। ସେଦିନ ଭିଡ଼ିଓ କାହିଁକି ନା ଟିକେ ମୁଁ ଆଣିପାରୁନଥିଲି, ସେଥିପାଇଁ ଦୁଃଖିତ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।